ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ, କିନ୍ତୁ ଶନିଙ୍କ ଗତିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଅନେକ ଗ୍ରହ ପାଇଁ ପରିବର୍ତ୍ତନ ଆଣିଥାଏ। ଶନି ଧୀର ଗତି କରନ୍ତି ଏବଂ 2.5 ବର୍ଷ ପାଇଁ ଗୋଟିଏ ରାଶିରେ ରୁହନ୍ତି। ଶନି ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ଏହି ଗ୍ରହ ଜୁନ 2027 ପର୍ଯ୍ୟନ୍ତ ଏହି ରାଶିରେ ରହିବେ ଏବଂ ଏହାପରେ ମେଷ ରାଶିକୁ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପାବଳି ପୂର୍ବରୁ ଶନି ଏବଂ ଶୁକ୍ର ପରସ୍ପର ସାମ୍ନାସାମ୍ନି ହେଇଛନ୍ତି। ଏହାଦ୍ୱାରା ଦୁଇଟି ଗ୍ରହ ପରସ୍ପର ପ୍ରତି ଦୃଷ୍ଟି ଦେବେ ଏବଂ ଏହି ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ରାଶି ଥିବା ଲୋକଙ୍କ ପାଇଁ ବିଶେଷ ଲାଭ ଆଣିପାରେ। ତେବେ ଜାଣନ୍ତୁ, ଶନି ଏବଂ ଶୁକ୍ର ଗ୍ରହର ଏହି ସଂଯୋଗ ଯୋଗୁଁ କେଉଁ ରାଶିମାନେ ଲାଭବାନ ହେବେ। ରାଶି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ପ୍ରଥମଟି ହେଉଛି ମେଷ ରାଶି। ଦୀପାବଳି ପୂର୍ବରୁ ମେଷ ରାଶିର ବ୍ୟକ୍ତିମାନଙ୍କୁ ଲାଭ ମିଳିବ। ଏହି ରାଶି ପାଇଁ ଶୁଭ ଯୋଗ ସୃଷ୍ଟି ହେଉଛି। ଭଗବାନ ଶନି ଦେବ ଏହି ଭଗବାନ ଶୁକ୍ର ଦେବଙ୍କ ଆଶୀର୍ବାଦରେ ଏହି ଲୋକମାନଙ୍କ ପାଇଁ ଆର୍ଥିକ ପରିସ୍ଥିତି ଉନ୍ନତି ଆସିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଯାହା ଏହି ରାଶି ପାଇଁ ବହୁତ ଲାଭଦାୟକ ହେବ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଶନି ଏବଂ ଶୁକ୍ରଙ୍କ ଏହି ସଂଯୋଗ ବୃଷ ରାଶି ପାଇଁ ଅପ୍ରତ୍ୟାଶିତ ଭାବରେ ଲାଭଦାୟକ ପ୍ରମାଣିତ ହେବ। ଶନିଙ୍କ ସୂଚନା ପ୍ରଭାବ ଦିଏ ଯେ ଆପଣ କଠିନ ପରିଶ୍ରମ ଶୁଭ ଫଳ ଦେବେ। ଏହି ସମୟରେ କ୍ୟାରିୟରରେ ପଦୋନ୍ନତି ସମେତ ଆପଣ ଯାହା ହରାଇଛନ୍ତି ତାହା ଫେରି ପାଇବାର ସମ୍ଭାବନା ଅଛି। ଶେଷ ରାଶି ମୀନ ରାଶି। ଶନିଙ୍କ ପ୍ରଭାବ ଯୋଗୁଁ ମୀନ ରାଶିର ଲୋକମାନେ ସକାରାତ୍ମକ ସୁଯୋଗ ଅନୁଭବ କରିଛନ୍ତି। ମୀନ ରାଶି ପାଇଁ ଏହି ସଂଯୋଗ ଅନେକ ଶୁଭ ଫଳ ଆଣିବ। ଏହା ମୀନ ରାଶି ପାଇଁ ଆଶ୍ୱସ୍ତି ଆଣିବ। ଆପଣଙ୍କ ପ୍ରେମ ଜୀବନରେ ଥିବା ସମସ୍ୟା ହ୍ରାସ ପାଇବ। ଆପଣଙ୍କ ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ରହିବ।